ଯେ ଦିଟା ମିନିଂରେ ବୁଝିମା ଆମେ। ଯେ ଗୋଟେ ହେଲା ଫାର୍ଷ୍ଟ ମିନିଂ ହେଲା ଯେ ଗୋଟେ ସବଜେକ୍ଟ ଅଫ ଷ୍ଟଡି ଆଉ ଗୋଟେ actual practice of the government. Public ପଲିସିର ଏବେ ଦିଟା ମିନିଂ ବୁଝାଯାଉଛି, ଗୋଟେ ହେଲା ସବଜେକ୍ଟ ଅଫ ଷ୍ଟଡି ଆଉ ଗୋଟେ actual practice of the government. ତ ତାପରେ ଦେଖିଲେ ଯେ ବିଭିନ୍ନ ବଡ ବଡ ସ୍କଲାର ଆମେରିକି ମାନେ ୱେଷ୍ଟର୍ଣ୍ଣ ଯୋଉ ଆମେ କହୁଛୁ ୱେଷ୍ଟର୍ଣ୍ଣ ସ୍କଲାର ମାନଙ୍କୁ ଯୋଉଟା କହୁଛୁ ଇଣ୍ଡିଆରେ କଣ୍ଟେକ୍ସଟ ହଉ କିମ୍ବା ୱେଷ୍ଟର୍ଣ୍ଣ ସ୍କଲାରରେ ହଉ, ସେମାନେ ଚିନ୍ତା କଲେ ଯେ ପଲିସି ଗୁଡାକ ଆମେ ତ ବନେଇବା, କିନ୍ତୁ ଯଦି ପଲିସିଟା ବନାବା ତ କିଏ ବନେଇବ? ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟରେ କିଏ ଅଛି? ଆମର ବିଭିନ୍ନ ଯଦି ଡେମୋକ୍ରାଟିକ କଣ୍ଟ୍ରିରୁ ଆମେ ଷ୍ଟାର୍ଟ କରିବା, ଆମର ବିଭିନ୍ନ ରାଜନେତା ନେତାମାନେ ଯାଇକି ତାମାନେ ପ୍ଲାନ୍ ପଲିସି ବନାଉଛନ୍ତି। ତ ଦେଖାଗଲା ଆମେରିକାନରେ ଗୋଟେ ହାରୋଲ୍ଡ ଲାସୱେଲ ଫାର୍ଷ୍ଟ ଟାଇମ ଲାଗି ଗୋଟେ ଷ୍ଟଡି କଲେ। ସେ ଷ୍ଟଡି କଲେ ଯେ ପବ୍ଲିକ ପଲିସିଟା କେନ୍ତା ହେବା। ଯେ ସେ ଗୋଟେ ଆମେରିକାରେ ଗୋଟେ ତାମାନେ ଷ୍ଟଡି କଲେ ଆଉ କହିଲେ ଯେ ତାମାନେ ଆମେ ଗଭର୍ଣ୍ଣମେଣ୍ଟର ପ୍ଲାନ୍ ବନେଇ ଦିଆହେଲା ଆଉ ଇମ୍ପ୍ଲିମେଣ୍ଟ ହେଲା କି ନା ହେଲା କେହି ଜାଣି ନା ପାରିଲେ। ତ କଣ କଲେ ସେ ଗୋଟେ ଆମେ ନାହିଁ ଯେ ପଲିଟିକାଲ ସାଇନ୍ସ ଅଣ୍ଡରରେ ବା ଯୋଉ ରାଜନୀତି ବିଜ୍ଞାନର ଗୋଟେ ସବଜେକ୍ଟ ଅଫ ଷ୍ଟଡି ପାର୍ଟ ଆକାରରେ କିମ୍ବା ପବ୍ଲିକ ଆଡମିନିଷ୍ଟ୍ରେସନର ଗୋଟେ ପାର୍ଟ ଆକାରରେ ଆମେ କଣ ପବ୍ଲିକ ପଲିସିକୁ ଫାର୍ଷ୍ଟ ଟାଇମ ଲାଗି ପଢାମା। ତ ଦ୍ୱାରା ଆମର ଗୋଟେ ଷ୍ଟୁଡେଣ୍ଟ ଯଦି ଗୋଟେ ଜିନିଷଟେ ଜାଣିଲା ତ ଫ୍ୟୁଚରରେ ସେ କଣ ଗୋଟେ ଥିଙ୍କ ଟ୍ୟାଙ୍କ, ଗୋଟେ ବ୍ୟୁରୋକ୍ରେଟ ହେବ କିମ୍ବା ଅଫିସିଆଲ ହେବ କିମ୍ବା ରାଜନେତା ହେବ, ତ ସିଏ ଜାଣିପାରିବ ଯେ ଆକ୍ଚୁଆଲ ପ୍ରାକ୍ଟିସଟା କଣ। ତ ଏଇ ଥ୍ରୁରୁ ଆମର କଲୋନିଆଲ ପିରିୟଡ ଯଦି ଆମେ ଷ୍ଟାର୍ଟ ହେମା, କଲୋନିଆଲ ପିରିୟଡ କି ଯିମା, ପବ୍ଲିକ ପଲିସି ତାମାନେ ଇଣ୍ଡିଆର କଣ୍ଟେକ୍ସଟରେ କଣ ହଉଛି ପବ୍ଲିକ ପଲିସି ଦେଖବାର ଗଲେ କଲୋନିଆଲ ପିରିୟଡରେ ତାମାନେ ଶୋଷଣ, ତାମାନେ ଆମର ଯୋଉ ବ୍ରିଟିଶ ସାମ୍ରାଜ୍ୟ ଥିଲା କେବଳ ସେମାନେ ଶୋଷଣ ହିଁ କରୁଥିଲେ। ତାଙ୍କର କିଛି ତାମାନେ ଆମର କଣ କହିବେ ମାନବିକତା ଦୃଷ୍ଟିରୁ ହଉ କିମ୍ବା ଆର୍ଥିକ ଦୃଷ୍ଟିକୋଣରେ ହଉ କିମ୍ବା ଆମର ପ୍ରଶାସନିକ ଦୃଷ୍ଟିକୋଣରୁ ସେମାନେ ତାମାନେ ଭାରତକୁ ତାମାନେ ଶୋଷଣ କରିବାରେ ହିଁ ଲାଗୁଥିଲେ ଟୋଟାଲି। ସେମାନେ କିଛି ତାମାନେ ଆମର ଯଦି 100%ରୁ 10% କେବଳ ସେମାନେ ଭଲ କଥା ଚିନ୍ତା କରୁଥିଲେ, 90% ତାମାନେ ଶୋଷଣ କରିବାର ଚିନ୍ତା କରୁଥିଲେ। ତ ବିଫୋର କଲୋନିଆଲ ଇଣ୍ଡିଆରେ ତାମାନେ ପଲିସି କିଛି ନଥିଲା। ତ ଇଣ୍ଡିଆର ତା ଇକୋନୋମିକଟା ପୁରା ବ୍ୟାକବୋନଟା ଡାଉନ ହେଇଯାଇଥିଲା। ତ ଆଫ୍ଟର ଦ ଫାର୍ଷ୍ଟ ପେଜରେ କଲୋନିଆଲ ପିରିୟଡ ହେଇଗଲା। ଦେଖ, ଫାର୍ଷ୍ଟ ପେଜ ଦେଖ, କଲୋନିଆଲ ଏରା। କଲୋନିଆଲ ଏରା କଣ? Public policy during British rule was primarily focus on maintaining law and order. କେବଳ ସେମାନେ ପବ୍ଲିକ ପଲିସିର ଅର୍ଥ ସେମାନେ କାଣା ବୁଝିଥିଲେ? ଲୋକମାନଙ୍କୁ ସାହାଯ୍ୟ କରିବା ନାହିଁ। ସେମାନେ କେବଳ ବୁଝିଥିଲେ ଯେ ଆମେ ଖାଲି ଲ ଆଉ ଅର୍ଡର ମେଣ୍ଟେନ କର। ତୁମେ ଜାଲିଆନାୱାଲା ହତ୍ୟାକାଣ୍ଡ ଦେଖ କିମ୍ବା ଯୋଉ ବିଭିନ୍ନ ଯୋଉ ଅସହଯୋଗ ଆନ୍ଦୋଳନ କିମ୍ବା ଆଗାଡି ଆମର ଯୋଉ ବିଭିନ୍ନ ଆନ୍ଦୋଳନ କରାଯାଇଛି, ସେମାନେ କଣ ତାଙ୍କୁ ଖାଲି ଦବାବାର ହିଁ ଚେଷ୍ଟା କରୁଥିଲେ, ନା କି ସାହାଯ୍ୟ କରିବା ପାଇଁ। ତ ଆମର ଭାରତ ସ୍ୱାଧୀନ ହେଲା 1947ରେ। ତାପରେ କଣ ହେଲା ଯେ ଆମର ଫାର୍ଷ୍ଟ ପ୍ରାଇମ ମିନିଷ୍ଟର ଯିଏ ଯାହାକୁ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁକୁ ତାମାନେ ସେ ହିଁ ଫାର୍ଷ୍ଟ ଟାଇମ ଲାଗି ତାମାନେ ଆମର ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ତାମାନେ ଯୋଉ ପଲିସି ବନାଇବା ପାଇଁ କିମ୍ବା ଯୋଉ ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଜାଗା କ୍ଷୟକ୍ଷତି ହେଇଛି, ତାର ଶୋଷଣ କରିଥିଲେ, ତାକୁ ଭରଣ ପୋଷଣ କରିବା ପାଇଁ ଫାର୍ଷ୍ଟ ଟାଇମ ଲାଗି ସେ ଗୋଟେ ପ୍ଲାନିଂ କମିଶନ ଏଷ୍ଟାବ୍ଲିଶ କଲେ। କିଏ? ଆମର ଜବାହରଲାଲ ନେହେରୁ 1950ରେ। 1950ରେ ପ୍ଲାନିଂ କମିଶନ ଏଷ୍ଟାବ୍ଲିଶ କଲେ। ପ୍ଲାନିଂ କମିଶନ ଦ୍ୱାରା ଏବେ ତା ଯୋଉଟା 2014ରେ ଆମର ଏବେ ଯୋଉ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ମୋଦି ସେ ତାକୁ ଚେଞ୍ଜ କରି 2014ରେ ନୀତି ଆୟୋଗ କରିଛନ୍ତି। ସେଇଟା ପୂର୍ବରୁ କଣ ଥିଲା? ତାର ପ୍ଲାନିଂ କମିଶନ ଥିଲା। ସେଇ ପ୍ଲାନିଂ କମିଶନ ଅଣ୍ଡରରେ କଣ କରାହେଲା? ବିଭିନ୍ନ ପ୍ଲାନ ପଲିସି ଗୁଡାକ ଆସିଲା। ତାପରେ ଆମର 5 ଇୟର ପ୍ଲାନ୍ ଆସିଲା, ଫାର୍ଷ୍ଟ ଇୟର 5 ଇୟର ପ୍ଲାନ୍ ଆସିଲା, ସେକେଣ୍ଡ 5 ଇୟର ପ୍ଲାନ୍ ଆସିଲା, ଥାର୍ଡ 5 ଇୟର। ସେଥିରେ କଣ ଲୋକମାନଙ୍କୁ ତାମାନେ ଫାର୍ଷ୍ଟ 5 ଏଗ୍ରିକଲଚରଟା ବେସ୍ ଦିଆହେଲା। ମାନେ କେମିତି ଲୋକମାନେ ତାମାନେ ଯେହେତୁ ଇଣ୍ଡିଆ, ମହାତ୍ମା ଗାନ୍ଧୀଙ୍କର ଗୋଟେ ଫେମସ କୋଟେସନ ଯେ "India live in the village where villager are the prime occupation is the agriculture." ତ ତାଙ୍କ ମତରେ ତାଙ୍କ ଗୋଟେ ଆଇଡିଓଲୋଜିକୁ କିଏ ଆମର ଜବାହରଲାଲ ନେହେରୁ ଅବଗତ ହେଲେ ଆଉ ଏଗ୍ରିକଲଚରକୁ କିମ୍ବା କୁଟୀର ଶିଳ୍ପକୁ ଆମର ପ୍ରାଧାନ୍ୟ ଦେବା ଫଳରେ ଫାର୍ଷ୍ଟ ଯୋଉ ଆମର 5 ଇୟର ପ୍ଲାନ୍ କିମ୍ବା ସେକେଣ୍ଡ 5 ଇୟର ପ୍ଲାନ୍, ତ ସେଇ ପଲିସି ଗୁଡାକ କେବଳ ଲୋକମାନଙ୍କୁ କଣ ଏଗ୍ରିକଲଚରାଲ ଦୃଷ୍ଟିକୋଣରୁ ସାହାଯ୍ୟ କଲେ। ତ ଆମ ଫାର୍ଷ୍ଟ ପେଜଟା ବୁଝିହେଲା ଯୋଉ 1990 ତ ଗଲା ଫାର୍ଷ୍ଟ ପେଜ। ତ ସେଇ ଜାଗାରେ ଆମର ବିଭିନ୍ନ ଯୋଉ ପ୍ରଧାନମନ୍ତ୍ରୀ ମାନେ ଆସିଲେ, ଫାର୍ଷ୍ଟ ଯୋଉ ଆମର ନେହେରୁ ଆସିଲେ, ତାପରେ ତାଙ୍କର ଆମର ଲାଲ ବାହାଦୁର ଶାସ୍ତ୍ରୀ ଆସିଲେ, ତାପରେ ଆମର ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀର ଗୋଟେ ଫେମସ ତାଙ୍କର ଗୋଟେ ଇଲେକ୍ସନ ଟାଇମରେ ଗୋଟେ ପବ୍ଲିକ ପଲିସି ର ସେ ଗୋଟେ ଏଜେଣ୍ଡା ଗୋଟେ ତାମାନେ ଗୋଟେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋ କରିଲେ ଯେ ଗରିବୀ ହଟାଓ ଯୋଜନା। ବିଭିନ୍ନ ଏଇଟା ମଧ୍ୟ ଗୋଟେ ପଲିସି ତାମାନେ ପବ୍ଲିକ ପଲିସି ଅଣ୍ଡରରେ ଆସିଲା ଗରିବୀ ହଟାଓ ଯୋଜନା।
ଏଇଟା ଗୋଟେ କଣ ମାସ୍ ପପୁଲେସନ। ତ ଏଇଟା କଣ ଆଇଦର ଗୋଟେ ଭୋଟ ବ୍ୟାଙ୍କ କ୍ୟାପଚର କରିବା ପାଇଁ ହଉଥିଲା, ଆଉ କିଛି ନଥିଲା। ତ ପରବର୍ତ୍ତୀ ସମୟରେ ଦେଖାଗଲା ଇଣ୍ଡିଆରେ କଣ ଆଫ୍ଟର ଦି ତାମାନେ 1991 ଅନୱାର୍ଡ କଣ ଦେଖାଗଲା ଗୋଟେ ତାମାନେ ଆମର ଲେକ୍ ଅଫ ତାମାନେ facing balance of payment crisis। ଯୋଉ ଇକୋନୋମିକ ତାମାନେ ଆମର 1991ରେ କଣ ହେଲା, ଇଣ୍ଡିଆ ଗୋଟେ ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍ ଦେଖାଗଲା। ବାଲାନ୍ସ ଅଫ ପେମେଣ୍ଟ ମାନେ ଭାରତରେ ତାମାନେ ଲୋକମାନଙ୍କୁ, ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ପଇସା ନହେଲା କିମ୍ବା ତାର ଯୋଉ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ପଇସା ନଥିଲା। ସେତେବେଳେ କଣ କଲେ ଆମର ସେଇ ସମୟର ଯୋଉ ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଆମର PV Narasimha Rao, ତାଙ୍କର ମିନିଷ୍ଟର ଯୋଉ ଇକୋନୋମିକ ତାର ଫାଇନାନ୍ସ ମିନିଷ୍ଟର ଯିଏ ଥିଲେ ଆମର ଇକୋନୋମିକ୍ସ ଫେମସ ଡକ୍ଟର ମନମୋହନ ସିଂ, ସେ କଣ କଲେ? ଗୋଟେ ନୂଆ ମଡେଲ ଆଣିଲେ, ଯୋଉ ଆମର ପବ୍ଲିକ ପଲିସି ଅଣ୍ଡର ଟା ଇନକ୍ଲୁଡ କଲେ ନୂଆ ମଡେଲ, LPG model, ଯାହାକୁ କଣ କହୁଛି liberalization, privatization and globalization model। ଯାହା ଯୋଉ ଅଣ୍ଡରରେ ଆସିଲା, ମାନେ ଫରେନ୍ କଣ୍ଟ୍ରିରୁ ତାମାନେ ବିଭିନ୍ନ ପ୍ରକାର ଆସିଲେ କମ୍ପାନୀ ଗୁଡାକ ଇଣ୍ଡିଆରେ ଏଷ୍ଟାବ୍ଲିଶ କଲେ। ତାମାନେ ବିଭିନ୍ନ ତାମାନେ ଯୋଉ ଆମର ଟ୍ୟାକ୍ସ ଆକାରରେ ନିଆ ହଉଥିଲା, ତାମାନେ ବିଭିନ୍ନ ଅଲଗା ଅଲଗା ଦେଶରୁ ଯଦି ଆସିବେ, ଆମର କଣ ବିଭିନ୍ନ ପ୍ରକାର ଟ୍ୟାକ୍ସ ଦିଆ ହଉଥିଲା, ତାକୁ କଣ କଲେ? ଲିବରାଲାଇଜ ପଲିସି କଲେ। ଲିବରାଲାଇଜ ପଲିସି ଥ୍ରୁ ତାମାନେ ମିନିମାଇଜେସନ ଅଫ the tax, ତାପରେ ବିଭିନ୍ନ ଏଇଗୁଡାକ ଯୋଉ ଆସିଲା, ତାମାନେ ମାର୍କେଟ ସେକ୍ଟରକୁ ତାମାନେ ଗୁରୁତ୍ୱପୂର୍ଣ୍ଣ ଦେଲେ। ମାର୍କେଟ ସେକ୍ଟର ହେଲେ କୋଉଟା? ଯୋଉ ଓପନ ମାର୍କେଟ ସିଷ୍ଟମ। ତାମାନେ ଆମେ ଆଗରୁ କଣ କ୍ଲୋଜ, ଆମର ଇକୋନୋମିକ୍ସ ସବଜେକ୍ଟରେ ପଢା କ୍ଲୋଜ ମାର୍କେଟ ଇକୋନୋମି ଆଉ ଓପନ ମାର୍କେଟ ଇକୋନୋମି, ଦିଟା ଟର୍ମ ୟୁଜ ହୁଏ। ତ ସେଇ ଅନୁସାରେ ତାମାନେ ଓପନ ମାର୍କେଟ ଏଷ୍ଟାବ୍ଲିଶ କଲେ, ଯଦ୍ୱାରା କଣ ହେଲା? ବିଭିନ୍ନ ଲୋକମାନଙ୍କୁ ସାହାଯ୍ୟ ହେଲା। ତାପରେ ଇଣ୍ଡିଆର ତାମାନେ ବ୍ୟାକବୋନ ଟା ଷ୍ଟାର୍ଟ ହେଲା। ତାପରେ ବିଭିନ୍ନ ତାପରେ ଏବେକା ସମୟରେ ଆମେ ଦେଖୁଛୁ କଣ? ଏବେକା ସମୟରେ ଦେଖ, ଆମେ କହୁଛୁ ନା ପବ୍ଲିକ ପଲିସିଟା କେତେବେଳେ ବନା ହେସି ଯେ ସବୁବେଳେ ଟାଇମ ଅର ନିଡ୍ ଡିମାଣ୍ଡ, ମାନେ କେତେ କେତେବେଳେ ଡିମାଣ୍ଡ କରାଯିବା, କାଣା ହେବା, ସେଇ ଡିମାଣ୍ଡ ଅନୁଯାୟୀ ହିଁ ପବ୍ଲିକ ପଲିସି ବନାହେସି। ଚେଞ୍ଜ ହବ। ଗୋଟେ ଛୋଟ ବ୍ୟକ୍ତିକୁ ନା ଗୋଟେ ଆମ ଛୋଟ ପିଲାକୁ ଯୋଉ ତାକୁ ପଲିସିଟା ଦରକାର, କଣ ସେ ବୃଦ୍ଧ ବ୍ୟକ୍ତିକୁ ସେଇ ପଲିସି ଦରକାର ନାହିଁ। ତ ମାନେ ଓଡିଶାରେ ଯୋଉ ପଲିସି ଦରକାର, କଣ ଝାଡଖଣ୍ଡରେ ସେଇ ପଲିସି ନାହିଁ। ତ କଣ ବିଭିନ୍ନ ଜାଗାର ପବ୍ଲିକ ପଲିସିଟା କଣ ଗୋଟେ particular group to group differ କରୁଛି, ଏରିଆ ଟୁ ଏରିଆ ଡିଫର କରୁଛି। ତ ସେଇପରି ଆମର 1947 ସମୟରେ ଭାରତରେ ଯୋଉ ପଲିସିଟା ଦରକାର ଥିଲା, ଏବେ ମଧ୍ୟ ସେଇଟା ଦରକାର ହବ କି ନାଇଁ? ତ ତାର ଚେଞ୍ଜ ଆସିଲା ଗୋଟେ ପ୍ରୋସେସରେ। ତ ଏବେକା ସମୟରେ ଗୋଟେ ଆମର ନୂଆ ଏବେକା ରିସେଣ୍ଟ ଇୟରରେ ପବ୍ଲିକ ପଲିସି, ଆମର ପବ୍ଲିକ ପଲିସି ଗୁଡାକ କଣ ବନା ହଉଛି ଯେ କେମିତି ଡିଜିଟାଲ ଏରା ଷ୍ଟାର୍ଟ ହେଲା। ଆମର ଡିଜିଟାଲ ଏରା କିଏ ଆମ ଆଣିଲେ? ଆମର ରାଜୀବ ଗାନ୍ଧୀର ଅବଦାନ କୁହାଯାଏ। ଭାରତର ଡିଜିଟାଲାଇଜେସନ ଯୋଉ ଏରାଟା, ଟେକ୍ନୋଲୋଜିଟା, IT ରିଫର୍ମଟା ଯୋଉ ଆସିଲା, ଯୋଉ IT ରିଫର୍ମଟା, ଏଟାକୁ କଣ ରାଜୀବ ଗାନ୍ଧୀଙ୍କ ଅବଦାନ ବୋଲି ମଧ୍ୟ କୁହାଯାଏ। ତ ଏବେକା ସମୟରେ ଆମେ ଦେଖୁନା ବିଭିନ୍ନ ପ୍ରକାର ଯୋଉ ପ୍ଲାନ ଆମର ଆସିଲା, ଲାଇକ୍ ନୂଆ ରିସେଣ୍ଟ ଇନୋଭେଟିଭ ଗୁଡାକ ଆସିଲା, ଡିଜିଟାଲ ଇଣ୍ଡିଆ, ସ୍କିଲ ଇଣ୍ଡିଆ, ସ୍ୱଚ୍ଛ ଭାରତ ଅଭିଯାନ, ତାହେଲେ ମେକ୍ ଇଣ୍ଡିଆ, ଏସବୁ ଗୁଡାକ ସବୁ କଣ? ଏଟା ସବୁ ବିଭିନ୍ନ ଲୋକମାନଙ୍କୁ ହିଁ ସାହାଯ୍ୟ କରିବା। ପବ୍ଲିକ ପଲିସିର ଅର୍ଥ ନଥିଙ୍ଗ ବଟ୍ କେବଳ କେବଳ ଲୋକମାନଙ୍କୁ ହିଁ ସାହାଯ୍ୟ କରିବା, ମାନେ ଲୋକମାନଙ୍କର ଆର୍ଥିକ କିମ୍ବା ତାଙ୍କ ମାନଦଣ୍ଡ ଦୃଷ୍ଟିକୋଣ ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ କଣ।